କଥା କ'ଣ କହିଲ, ମୁଁ ନିଆଁ ଦେଖିଲି ଯୋଉ ରୋଷେଇ ହେଇଥିଲା ଚୁଲିରେ, ମୁଁ କହିଲି, ନିଆଁ ଗୁଡ଼ା ତ ଅଛି, ଗୋଟେ ମୋ ମୁଣ୍ଡକୁ ଜୁଟିଲା, ଏ ନା, ନିଆଁଟା କାହିଁକି ୱେଷ୍ଟ କରିବା, କାମରେ ଲଗେଇଦବା।
ବାহ, କେତେ ବୁଦ୍ଧି!
ତ ଶୁଖୁଆଟା ପୋଡ଼ିଦେଲେ।
ମୋ ସ୍ତ୍ରୀ କେତେ ଚାଲାକ!
ବହୁତ ଚାଲାକ।
ମୁଁ ଗର୍ବିତ, ଏମିତିଆ ସ୍ତ୍ରୀ ପାଇକି ମୁଁ ନିଜକୁ ଧନ୍ୟ ମନ୍ୟ କରୁଛି।
ଥାଉ, ତମେ କେତେ ଧନ୍ୟ ମନେ କରୁଛ ମୁଁ ଜାଣିଛି।
ଆଉ ଯଦି ଶୁଖୁଆଟେ ପୋଡ଼ିଲ, ତା ସହିତ ଗୋଟେ ବିଲାତି ବାଇଗଣ।
ନା, ଏବେ ନୁହଁ, ଏରା ରାତିରେ ଚାହିଁଲେ ଏଟା ଗ୍ୟାସରେ ପୋଡ଼ି ହବ, କିନ୍ତୁ ଏବେ ପୋଡ଼ି ଦେଇଛି ଏଟା
ଏ ଚୁଲି ପୋଡ଼ା ଟିକେ ଗୋଟେ ବାସ୍ନା ହେଇଥାନ୍ତା ନା ଆଉ।
ନାଇଁ,
ଟମାଟୋ ଆଉ ଗୋଟେ ବାଇଗଣ ଦିଟା ପୋଡ଼ି ଦେଇଥାନ୍ତ, ଟିକେ ଦଳିକି ପଖାଳ ସହିତ ଦେଲେ ବାଡ଼େଇ ଦେଇଥାନ୍ତ।
ଟିକେ ବହୁତ ନିଆଁ ଦରକାର। ବର୍ତ୍ତମାନ ଯେମିତି ନିଆଁ, ବାଇଗଣ ଟମାଟୋ ହବନି। ମାନେ ଏଇଟା ଆଳୁ ପୋଡ଼ିଛି।
ପୋଡ଼ିଛ?
ହୁଁ।
କାଇଁ?
ଏଇଠି ପକେଇଛି, ଏଇଟା ବାକି ଡେରିରେ ହବ ଆଉ।
ବାহ।
ଯାହାହେଲେ ଚୁଲି ଆଳୁ ପୋଡ଼ା। ଆଳୁ ପୋଡ଼ା, ରାଗ ରାଗ ଟିକେ ଲଙ୍କା, ଶୁଖୁଆ ଆଉ ଟମାଟୋ ଗୋଟେ ପୋଡ଼ିଦେବି ଆଉ।
ପେଟ ପୁରା।